हालेलुया।
ହାଲେଲୁୟା।
हम अपने प्रयास कर करके थक जाते हैं।
ଆମେ ଆମର ପରିଶ୍ରମ ପ୍ରୟାସ କରିକିରି ଚେଷ୍ଟା କରି କରି ଆମେ ଥକି ଯାଉଛୁ।
लेकिन परमेश्वर ये कहता है कि आपके प्रयास खत्म होने के पहले ही वो दोबारा आपके प्रयासों को आशीष करेगा।
ଆଉ କିନ୍ତୁ ପ୍ରଭୁ କହୁଛନ୍ତି ଯେ ତୁମର ଚେଷ୍ଟାକୁ ଇଏ ନ କି ତମ ହତଧର ନ ହେବା ଆଗରୁ ତମର ସେ ଚେଷ୍ଟାକୁ ପ୍ରଭୁ ଆଶୀର୍ବାଦ କରିବେ।
इसके बारे में लिखा यशायाह का 42 और तीसरा वचन में।
ଏଇ ବିଷୟରେ ଯିଶାଇୟ 42 ତାର 3 ପଦରେ ଲେଖା ହେଇଛି।
भाई, जोर से पढ़ेंगे उसको।
ଯିଶାଇୟ 42 ପର୍ବ ତାର 3 ପଦରେ ଲେଖା ହେଇଛି, ଦେଖନ୍ତୁ।
ସେ ଛେଚା-ନଳ ଭାଙ୍ଗିବେ ନାହିଁ। ସେ ସଧୂମ ବଳିତା ଲିଭାଇବେ ନାହିଁ। ସେ ସତ୍ୟରେ ନ୍ୟାୟବିଚାର ଆଣିବେ।
हाँ, तो जो आपकी आशा है, यहाँ पे कुछ लोग ऐसे हैं जिन्होंने अपना प्रयास पूरा किया।
ଆଉ ତମମାନଙ୍କ ଭିତରେ କେତେ ଲୋକ ଥିବ, ସେ ନିଜର ସମସ୍ତ ଚେଷ୍ଟା ତମେ କରିଥିବ।
लेकिन वो करने के बाद उस असफलता पाए और उन्होंने अभी ठान ली है कि अभी मैं इससे ज्यादा प्रयास नहीं कर सकता।
ଆଉ ସେତେ ବେଶୀ ଚେଷ୍ଟା କରି ଗୋଟେ ଗୋଟେ କାମ କଲା ବେଳେ ବେଶୀ ଚେଷ୍ଟା କରୁଛ କି ନାହିଁ? କୋଉ କୋଉ କାମରେ ବେଶୀ ଚେଷ୍ଟା କରୁଛ କି ନାହିଁ? କରୁ କରୁ ମିଶା ଯଦି ନ ହେଲେ ବୋଲେ ମନ ଭାଙ୍ଗିଯିବ, ହଁ।
तो अभी आपके प्रयास खत्म होने के बाद में
ଆଉ ତୁମର ସେ ପ୍ରୟାସ ବା ତୁମର ଚେଷ୍ଟା ଖତମ ହେବା ପରେ ମଧ୍ୟ
आपका प्रयास बेकार नहीं जाएगा।
ତୁମର ପ୍ରୟାସ ବା ତୁମର ଚେଷ୍ଟା ଯୋଉ କରୁଥିବ ନାଇଁ କି, ସେଟା ବେକାର ଯିବ ନାହିଁ।
आपके अंदर की एक चिंगारी जो अभी बची है,
ଆଉ ତମର ଭିତରେ ଯୋଉ ଟିକେ ପରିମିଶା ଜଳୁଥିବ, ତମର ଯୋଉ ଚେଷ୍ଟା ଟିକେ ଥିବ,
उतना काफी है परमेश्वर के लिए।
ସେତିକି ମଧ୍ୟ କି ସବୁ ଈଶ୍ୱରଙ୍କ ପାଇଁ ସେଟା ଯଥେଷ୍ଟ। ଆଉ ତମର ସବୁ କାର୍ଯ୍ୟରେ ସେ କଣ କରିବେ? ଆଶୀର୍ବାଦ କରିବେ।
दोबारा वो दीपक जलेगा।
ତେବେ ତମର ଯୋଉ ଦୀପ ଲିଭି ଯାଇଛି, ସେ ଦୀପ ପୁନର୍ବାର ଜଳିବ।
दोबारा आपके जीवन में आशीष आएगा।
ପୁନର୍ବାର ତୁମର ଜୀବନରେ ଆଶିଷ ଆଉ ଆଶୀର୍ବାଦ ଆସିବ।
दोबारा आपका दीपक ज्योति के समान, अग्नि के समान और ज्योति प्रकाश लेकर आने के समान दोबारा जलेगा।
ତୁମର ସେ ଦୀପ ନେଇକି ପୁନର୍ବାର ଜ୍ୟୋତି ହେବ ବୋଲେ ଆଲୋକ ହେବ, ଜଳବ ଆଉ ତମକୁ ଆଶୀର୍ବାଦ ମଧ୍ୟ କରିବ ସେଟା।
यदि हम भजन संहिता का 34 और 18 पढ़ते हैं तो
ଯଦି ଆମେ ଗୀତ ସଂହିତା 34
18।
ଗୀତ ସଂହିତା 34ରେ 18 ପଢିବା ବୋଲେ
तो उसमें लिखा है कि जो अपने मन में दुख हो जाता है और टूट जाता है, उसकी प्रार्थना प्रभु यीशु सुनते हैं।
ସଦାପ୍ରଭୁ 34 ଭଗ୍ନାନ୍ତଃକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନା ମାନଙ୍କୁ ତ୍ରାଣ କରନ୍ତି।
आपने अपना प्रयास बहुत किया।
ତୁମେ ତୁମର ଚେଷ୍ଟା ବହୁତ କରିଛ।
और करने के बाद में आप थकान हो गया और आप एकदम उदास हो गए और आपका मन दुखी हो गया।
ଆଉ ତମେ କରିବା ପରେ ମଧ୍ୟ ତମେ ଥକିଗଲ ଆଉ ତମେ ଦୁଃଖ, ଯଦି କାମ ଗୋଟେ ନହେଲେ ଦୁଃଖ ଲାଗିବ କି ନାହିଁ? ଦୁଃଖ ଲାଗିକିରି ତମେ କିସ ହଉଛ? ହତାଶ ହେଇଯାଉଛ।
आपका आत्मविश्वास भी टूट गया।
ହେଲେ ତମର ବିଶ୍ୱାସ ମଧ୍ୟ, ନିଜର ପ୍ରତି ବିଶ୍ୱାସ ମଧ୍ୟ ଆଉ ପ୍ରଭୁ ପରି ବିଶ୍ୱାସ ମଧ୍ୟ ତମର କିସ ହଉଛି?
और अब जो है परमेश्वर आपके हाथ से लेके आपको आशीष करेगा।
ଏବେ ପରମେଶ୍ୱର ତମକୁ କଣ କରିବେ? ତାଙ୍କର ହାତରେ ଧରିକିରି ତମମାନଙ୍କୁ ଆଶୀର୍ବାଦ କରିବେ ଆଉ ତମକୁ ଆଶିଷ ଦେବେ।
आपका प्रयास जब समाप्त होता है, तभी प्रभु का प्रयास आरंभ होता है।
ହେଲେ ତୁମର ଚେଷ୍ଟା, ତୁମର ପ୍ରୟାସ ଯେତେବେଳେ ସରିଯାଉଛି, ସେତେବେଳେ ପ୍ରଭୁଙ୍କର ପ୍ରୟାସ, ପ୍ରଭୁଙ୍କର ଆଶୀର୍ବାଦ ଆରମ୍ଭ ହଉଛି।
हालेलुया।
ହାଲେଲୁୟା।
कितने लोग यहाँ पे ऐसे हैं जिन्होंने अपना प्रयास सब कर दिया, उनके कॉन्टैक्ट सब यूज कर लिए और उनके पैसे सब खर्च कर दिया, लेकिन भी काम नहीं हुआ?
ତୁମର ଭିତରୁ କେତେ ଲୋକ ଅଛ, କୋଉ କାମରେ ମିଶା ସବୁ କାମରେ ତ ଚେଷ୍ଟା କରୁଛ, କିଏ ପରୀକ୍ଷାରେ ଚେଷ୍ଟା କରିବ, କିଏ କୋଉ ବାଟେ ଚେଷ୍ଟା କରୁଥିବ, ଏମିତି ଚେଷ୍ଟା କରି କରି ମଧ୍ୟ, ସବୁ ଚେଷ୍ଟା କରି କରି ମଧ୍ୟ ବିଫଳ ହେଇଯାଇଛ ବୋଲେ କାମ ହେଇନାହିଁ। ତମର ଭିତରେ କେତେ ଲୋକ ଅଛ ଏମିତି ଲୋକ?
है कोई ऐसा?
ତମର ଭିତରେ କାମ ନ ହେଇଥିବାଟା, ପ୍ରଭୁ ଚେଷ୍ଟା କରି ମିଶା କାମ ନ, ଟଙ୍କା କମାଇବାଟା ହଉ କି ପାସ୍ ହେବାଟା ହଉ କି ଗୋଟେ ବେମାରରୁ ଇଏ ହେବାଟା ହଉ, ଏମିତି ତମର ଭିତରେ ଚେଷ୍ଟା ପ୍ରାର୍ଥନା କରି କରି ମିଶା ଫଳ ନ ପାଇବା ଲୋକ କେତେ ଲୋକ ଅଛ?
आपका सबका प्रयास सब सफल हो गया?
ସମସ୍ତଙ୍କର ସବୁ ଚେଷ୍ଟା ଫଳ ହେଇଛି କି?
ठीक है, आप मन में जानता है।
ତମର ମନର କଥା ଜଣା ପଡୁଛି।
हालेलुया।
ହାଲେଲୁୟା।
लेकिन प्रभु आपको भूला नहीं है।
କିନ୍ତୁ ପ୍ରଭୁ ତମମାନଙ୍କୁ ଭୁଲି ନାହାନ୍ତି।
आपकी हर एक प्रार्थना को उसने लिख के रखा है।
ଆଉ ତମର ସବୁ ପ୍ରାର୍ଥନାକୁ ସେ ଲେଖିକି ରଖିଛନ୍ତି।
परमेश्वर के एक बहुत महान सेवक रहे जिनका नाम ब्रदर डीजीएस दिनकरन है।
ପ୍ରଭୁଙ୍କର ଗୋଟେ ମହାନ ସେବକ ଥିଲେ, ତାଙ୍କର ନାଁ ହଉଛି ଡିଜିଏସ୍ ଦିନାକରନ।
तो वो जब परमेश्वर की पवित्र आत्मा उनको नहीं मिला था तो उन्होंने 7 वर्ष तक प्रार्थना किया।
ଆଉ ପରମେଶ୍ୱରଙ୍କର ଆତ୍ମା ଯେତେବେଳେ ତାଙ୍କୁ ମିଳିନଥିଲା, ସେ 7 ବର୍ଷ ଯାଏ ପ୍ରାର୍ଥନା କଲେ। କେତେ ବର୍ଷ? 7 ବର୍ଷ।
कितना वर्ष? 7 वर्ष प्रार्थना किया।
ଦେଖ କେମିତି ପ୍ରାର୍ଥନା କରୁଛନ୍ତି। 7 7 ବର୍ଷ ପ୍ରାର୍ଥନା କରିବାଟା ସହଜ କଥା କି ଗୋଟେ ଜିନିଷ ପାଇଁ ବୋଲି?
और जब उनको नहीं मिला तो उन्होंने बोला, प्रभु, तू मुझे मार दे या तो मुझे पवित्र आत्मा दे दे।
ତେବେ ତାଙ୍କୁ ଯେତେବେଳେ 7 ବର୍ଷରେ ମିଳିଲା ନାହିଁ, ସେତେବେଳେ ପ୍ରଭୁ ତାଙ୍କୁ କହିଲେ ଯେ ମତେ ମାରିଦିଅ, ନହେଲେ ମତେ ତମର ଆତ୍ମା ଦିଅ।
उन्होंने अपने पूरे प्रयास को खत्म कर दिया और बोला कि अभी मेरे से नहीं हो सकता।
ଆଉ ସେ ତାଙ୍କର ସବୁ ଚେଷ୍ଟାକୁ ଖତମ କରିଦେଲେ, ତାଙ୍କର ପ୍ରୟାସକୁ ଖତମ କରିଦେଲେ। ଆହୁରି କହିଲେ ଯେ ଆଉ ମୋର ଦେଇକରି ଆରି ଏଟା ଆରି ହେବ ନାହିଁ। 7 ବର୍ଷ ପ୍ରାର୍ଥନା କଲା ଭିତରେ ନ ହେଲାରୁ ଏଟା ମୋର ଦେହରେ ହେବ ନାହିଁ ବୋଲି କହିବା।
उसके बाद परमेश्वर ने उनको पवित्र आत्मा दिया।
ଆଉ ତାପରେ ଈଶ୍ୱର ତାଙ୍କୁ ପବିତ୍ର ଆତ୍ମା ଦେଲେ।
और पवित्र आत्मा देने के बाद में परमेश्वर ने 7 साल का हर एक प्रार्थना उनका जो है बोला, तूने इस तरीके से यहाँ पे बस में जब जा रहा था तब ये प्रार्थना किया।
ଆଉ ସେ 7 ବର୍ଷ ସରିଲା ଭିତରେ ଯେତେବେଳେ ପବିତ୍ର ଆତ୍ମା ହେଲା, ସେତେବେଳକୁ ତାଙ୍କୁ କହିଲେ, ବସରେ ଗଲା ବେଳକୁ ତୁ ଏମିତି ପ୍ରାର୍ଥନା କରୁଥିଲୁ, ବିଟି ତୁ ଏମିତି ପ୍ରାର୍ଥନା କରୁଥିଲୁ ବୋଲି ତାଙ୍କୁ ପ୍ରଭୁ ଜଣାଇଲେ।
जब तू सब्जी लेके आने के लिए गया तब तूने प्रार्थना किया, वो भी मैंने लिखा है।
ଆଉ ତୁମେ ପରିବା ଆଣିବା ପାଇଁ ମିଶା ଯେତେବେଳେ ଗଲାବେଳେ ପ୍ରାର୍ଥନା କଲ, ସେଟା ମଧ୍ୟ ମୁଁ ଲେଖିକି ରଖିଛି ବୋଲି ପ୍ରଭୁ ତାଙ୍କୁ କହିଲେ।
जब तू ऑफिस में बैठ के थक गया था तभी भी तूने प्रार्थना किया, ये भी लिखा है।
ଆଉ ଅଫିସରେ ବସିକିରି ଯେତେବେଳେ ତୁ ହାଲିଆ ହେଇକିରି ଥକିକିରି ବସି ପଡିଥିଲୁ, ସେତେବେଳେ ମଧ୍ୟ ତୁ ଯୋଉ ପ୍ରାର୍ଥନା କଲୁ, ସେଟା ମଧ୍ୟ ମୋର ପାଖରେ ଲେଖା ହେଇକିରି ଅଛି।
आपका हर एक प्रयास और हर एक प्रार्थना प्रभु को मालूम है।
ଆଉ ତୁମର ପ୍ରତ୍ୟେକ ଚେଷ୍ଟା, ପ୍ରତ୍ୟେକ ପ୍ରୟାସ ସବୁ ଈଶ୍ୱରଙ୍କୁ ଜଣା। ତମେ କାନ୍ଦିଲେ ତମର ଦୁଃଖ ସୁଖ ସବୁ ଜଣା।
हालेलुया।
ହାଲେଲୁୟା।
तो वो आपको भूला नहीं है, वो दोबारा आपको एहसास दिलाता है कि वही परमेश्वर है, वही आपको आशीष देगा।
ଆଉ ସେ ତୁମମାନଙ୍କୁ ଭୁଲି ନାହାନ୍ତି। ଆଉ ସେ ଜାଣିଛନ୍ତି ଯେ ତମକୁ ସେ ଆଶିଷ ଦେବେ ଆଉ ତମକୁ ସେ ପୁନର୍ବାର ଆଶୀର୍ବାଦ କରିବେ।
हालेलुया।
ହାଲେଲୁୟା।
हम देखते हैं पहला राजा का जो अधिकार है, उसमें हम एलाइजा और एलीशा, दो परमेश्वर के भविष्यवक्ता के बारे में हम उसमें देखते हैं। पढ़ना नहीं।
ଆଉ ପ୍ରଥମ ରାଜାବଳୀରେ ଆମେ ଏଲିସା ଆଉ ଏଲିଜା, ପ୍ରଭୁଙ୍କର ଦୁଇଟା ମହାନ ଭବିଷ୍ୟତ ବକ୍ତା ମାନଙ୍କର ବିଷୟରେ ଆମେ ଶୁଣିବା।
जब उस समय में अकाल था तो एलीशा एक विधवा के घर में गए।
ଆଉ ଯେତେବେଳେ ସେତେବେଳେ ଦୁର୍ଭିକ୍ଷ ଥିଲା, ଦୁର୍ଭିକ୍ଷ ବୋଲେ ଜାଣିଛ କି ନାହିଁ? କିସା ଦୁର୍ଭିକ୍ଷ ବୋଲେ କହିଲ? ଦୁର୍ଭିକ୍ଷ ବୋଲେ ଖାଇବା ପିଇବାକୁ ନଥିବ, ବୁଝିଲ କି ନାହିଁ? ଲୋକକୁ ଖାଇବା ପିଇବାକୁ ନଥିବ। ଆଗରେ ଦୁର୍ଭିକ୍ଷ ବେଶୀ ହେଉଥିଲା। ଲୋକମାନେ କିଏ ଗଛର ପତ୍ର ଖାଇବେ, କିଏ କୁଟା ଖାଇବେ, ସେଟାକୁ ଦୁର୍ଭିକ୍ଷ ବୋଲବେ। ହଁ, ଯେତେବେଳେ ଦୁର୍ଭିକ୍ଷ ହେଲା, ସେତେବେଳେ ଏଲିସା ଭବିଷ୍ୟତ ବକ୍ତା ଗୋଟେ ବିଧବା ଘରେ ତାକୁ ପଠାଇଲେ। ବିଧବା ବୋଲେ ବୁଝୁଛ କି ନାହିଁ? ଯାହାର ଅଣ୍ଡ୍ରା ନଥିବ, ଯାହାର ଅଣ୍ଡ୍ରା ନଥିବ ତାକୁ କିଛି ବୋଲବେ? ହଁ, ତେବେ ପ୍ରଭୁ ଗୋଟେ ବଡ ଲୋକ ଘରେ ପଠାଇନାହାନ୍ତି ତାକୁ। ଭବିଷ୍ୟତ ବକ୍ତା କାର ଘରେ ପଠାଇଲେ? ଗୋଟେ ବିଧବା ଘରେ ପଠାଇଲେ, ଯାହାର କି ଅଣ୍ଡ୍ରା ନଥିବ, ସେମିତି ଘରେ ପଠାଇଛନ୍ତି।
मैंने एक सेंटेंस बोला, भाई ने पूरा पैराग्राफ बोल दिया। Thank you.
नहीं, ये लोग नहीं।
अच्छा।
क्या है बोल के।
अच्छा, तो आपको अभी समझ में आ गया, उनके घर में जब गए तो उसके पास खाने के लिए कुछ भी नहीं था।
ଆଉ ତାଙ୍କର ଘରେ, ସେ ବିଧବା ଘରକୁ ଯେତେବେଳେ ଗଲେ, ଏଲିସା ଭବିଷ୍ୟତ ବକ୍ତା ଗଲେ, ସେତେବେଳେ ତାଙ୍କର ଘରେ ଖାଇବା ପାଇଁ କିଛି ନଥିଲା।
लेकिन उसने बोला, मैं और मेरा बेटा अभी हम खाना बनाने वाले हैं, तो हमारे पास कुछ सूखी लकड़ियां हैं, उसके ऊपर हम रोटी बना के खा के मर जाएंगे।
ହେଲେ ଆମର ପାଖରେ କିଛି ଖାଇବାକୁ ନାହିଁ, ଟିକେ ପରି ଅଟା ଅଛି, ଟିକେ ପରି ଅଟା ଅଛି, ତାକୁ ଗୋଟେ ରୁଟି କରି ମୁଇଁ ଆରି ମୋର ପିଲା ଖାଇବୁ, ଆହୁରି ଆମେ କେବେ ମରବୁ ବୋଲି ଦେଖିବୁ। ବୋଲେ ଦୁର୍ଭିକ୍ଷ ବୋଲେ ଯେ ଖାଇବା ପିଇବାକୁ ମିଳିବ ନାହିଁ, ଲୋକକୁ ଖାଇବାକୁ ନଥିବ, ସେଟାକୁ ଏକା ଦୁର୍ଭିକ୍ଷ ବୋଲିବେ। ଆଗର କାଳରେ ବେଶୀ ହେଉଥିଲା ସେଟା।
उनके पास घर में क्या था? रोटी बनाने के लिए थोड़ा आटा था, थोड़ी सूखी लकड़ी थी, उसके बाद दूसरे समय के लिए खाने के लिए कोई भी चीज नहीं था।
ତାଙ୍କର ଘରେ ରୁଟି ବନେଇବା ପାଇଁ ବୋଲିକିରି ଟିକେ ପରି ଏକା ଅଟା ଥିଲା। ହେଲେ ଟିକେ ପରି ଅଟା ଅଛି, ଆର କିଛି ନାହିଁ, ଖାଇବାକୁ ତ କୋଉଠି ମିଳିବ ନାହିଁ। ହେଲେ ସେଟା ପାଇଁ ବୋଲେ ସେ ବିଧବା ମାଇକିନା କିସ୍ ବୋଲି କହୁଛି, ଏଠି ଆଉ ତାଙ୍କର ଟିକେ ପରି ଶୁଖିଲା କାଠ ଥିଲା, ସେ ଶୁଖିଲା କାଠ ଲଗାଇକିରି ରୁଟି କରି ଖାଇକିରି ଆମେ ମରବୁ ବୋଲି କହୁଛୁ। ଆମେ ମରବାକୁ ଜଗିଛୁ, ଆର ଖାଇବାକୁ ତ ନାଇଁ, ମରବାର ହେବ ଆଉ।
तो एलिशा ने क्या बोला, सॉरी, एलाइजा ने क्या बोला? तुम पहला वो जो रोटी बनाएगा मुझे देना, उसके बाद आपके लिए बनाना।
ହେଲେ ଏଲିସା ଭବିଷ୍ୟବକ୍ତା ତାକୁ କିସ୍ ବୋଲି କହିଲେ?
Elijah, Elijah, Elijah.
Odisha में एलिसा बोलते, एलिसा बोलते।
दोनों भी।
एलिसा बोलते हैं इसमें।
अच्छा।
एलिसा, एलिजा बोलने से एलियो को एलियो भी बोलते हैं।
हाँ, ठीक।
ଏଲିସା ଭବିଷ୍ୟତବକ୍ତା କହିଲେ ଯେ ପ୍ରଥମେ ମୋର ପାଇଁ ରୁଟି ଗୋଟେ କରି ଆଣିଦିଅ, ମୁଇଁ ଫାଷ୍ଟ ଖାଇଲା ଆଉ ତାରେ ତମେ ଖାଇବ ବୋଲି କରି କହିଲେ ତାକୁ।
हालेलुया। तो आपके पास जो है पदार्थ, चाहे वो लास्ट रहेगा, लेकिन वो जब पहला जब आप परमेश्वर को देंगे तो उससे आपके घर की आशीष बुझेगी नहीं।
ହେଲେ ତମର ପାଖରେ ଯୋଉଟା ଅଛି ସେଟା ଯଦି ପ୍ରଭୁଙ୍କୁ ଦେବ ବୋଲେ ତମର ସେ ଆଶୀର୍ବାଦଟା କିସ ହବ, କେବେ ମଧ୍ୟ ବନ୍ଦ ହେବ ନାହିଁ। ନାଇଁ ତ ମତେ ଟିକେ ଅଛି ବୋଲି ଭାବିଲେ ମଧ୍ୟ ହେବ ନାହିଁ। ଆମେ ଯାହା ଅଛି ସେଠି ଯଦି ପ୍ରଭୁଙ୍କୁ ଦେବା ବୋଲେ, ଆମେ କମ ଥାଇକିରି ମଧ୍ୟ ପ୍ରଭୁଙ୍କୁ ଦାନ କଲେ ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇବା।
तो जब उन्होंने पहला रोटी बना के एलाइजा को खिलाया, तो उसके बाद में एलाइजा ने बोला कि अभी इस घर में जब तक अकाल रहेगा तब तक जो है रोटी और जो है खाद्य पदार्थ खत्म नहीं होगा।
ହେଲେ ଏଲିସାଙ୍କୁ ଆଣିକି ରୁଟି ଦେଲେ।
ଏଲିସା ନାଇଁ ଆଜ୍ଞା, ଏଲିୟ।
ଏଲିସା ଏଇଟା ଏଲିୟ କି? ଏଇଟା ଏଲିୟ କି?
ଏଲିସାୟୁ, ଏଲିସାୟ ଅଛନ୍ତି ଅଲଗା ଏଲିସାୟୁ।
ତାଙ୍କର ଶିଷ୍ୟ ତ।
ଏଲିସାୟୁ, ଏଲିସାୟୁ। ଏଇଟା ହଉଛି ଏଲିୟ।
Is the Disciple,
Disciple is Elisha, Elisha.
This is Elijah.
This is Elijah, Elijah.
Elijah, Elia.
Elijah.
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 ଏଲିୟ ତାଙ୍କୁ କହିଲେ, ଯାଇକିରି ତମେ ମତେ ରୁଟି କରି ଆଣିଦିଅ ବୋଲି କହିଲେ। ହେଲେ ଟିକେ ପରେ ରୁଟି ଥିଲା କି ନାହିଁ, ଅଟା ଥିଲା କି ନାହିଁ? ହେଲେ ସେଠି ରୁଟି କରିକିରି ତାଙ୍କୁ ଆଣିଦେଲେ। ତାପରେ ତାଙ୍କୁ କହିଲେ ଯେ ସେ ବିଶ୍ୱାସ କଲା ଆଉ ସେ ରୁଟି ଆଣିଲେ। ରୁଟି ଆଣିବାରୁ ତାପରେ ତାଙ୍କୁ କହୁଛନ୍ତି ଯେ ଏ ଯୋଉ ତମେ ଯୋଉଠୁ ଆଣିଲ ରୁଟି ବୋଲେ ଆମେ ଅଟା ରଖୁଛୁ କି ନାହିଁ ଜାଗାରେ, ସେଟା କେବେ ସରିବ ନାହିଁ। ତମ ଯେତେବେଳେ ଯାହାର ଦୁର୍ଭିକ୍ଷ ରହିଛି, ତମର ଖାଇବା ପଦାର୍ଥ ସରିବ ନାହିଁ, ତମେ ସବୁବେଳେ ଖାଇପାରିବ ବୋଲି ତାଙ୍କୁ ଆଶୀର୍ବାଦ କଲେ।
हालेलुया।
ହାଲେଲୁୟା।
सबसे पहले आपका जो भी है अकाल में और जब आपके पास समृद्धि है तभी भी सबसे पहले परमेश्वर के राज्य के लिए बोना।
ଆଉ ଯେତେବେଳେ ତମର ପାଖରେ ସବୁ କିଛି ଥିବ ବା ଅସୁବିଧାରେ ଥିବ, ତେବେ ପ୍ରଭୁଙ୍କର ରାଜ୍ୟ ପାଇଁ ବୋଲିକରି ଆମେ ଆଗ୍ରହ ହେବାର ଅଛି। ଯୋଉ ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କ ପାଇଁ ଆମେ ଦାନ ଦେବାର ଅଛି, ତେବେ ଆମେ ତାର କଣ ପାଇବୁ ନା ତାର ଫଳ ପାଇପାରିବୁ।
तब जो है परमेश्वर ने अकाल के पूरे समय में उसने उस विधवा के घर में कभी भी कमी नहीं आई और उसको पूरे दिन रोटी खाने के लिए आटा मिला।
ଆଉ ସେ ଲୋକ, ସେ ବିଧବା ମାଇକିନା ତାକୁ ବିଶ୍ୱାସ କଲା ଆଉ ସବୁ ତାଙ୍କର ରୁଟି କରିକି ଦେଲା। ତେବେ ତା ଘରେ ଆହୁରି କେବେ ଅସୁବିଧା ହେଲା ନାହିଁ।
हालेलुया।
କେବେ ମଧ୍ୟ କଣ ହେଲା, ଅସୁବିଧା ହେଇନାହିଁ।
हालेलुया।
ସେ ଦୁର୍ଭିକ୍ଷ ଯାକ ତାକୁ ଖାଇବାକୁ ମିଳିଲା।
उसके पास कितना आटा बाकी था?
ତା ପାଖରେ କେତେ ପରି ଅଟା ଥିଲା?
बोलिए। एक आदमी को खा के मरने के लिए, दो आदमी, वो और उसका बेटा, खा के मरने के लिए वो तैयार थी, उतना ही था। लेकिन पूरा 3.5 साल जो था उसको उसके अकाल के समय में उसको रोटी मिली। हालेलुया।
ହାଲେଲୁୟା। ଆଉ ଦେଖ, ସେ ଦୁର୍ଭିକ୍ଷ ଟାଇମରେ କେତେ ପରି ରୁଟି ଥିଲା, ତାଙ୍କ ଅଟା ଥିଲା, ଅଟା ଥିଲା, ଟିକେ ପରି ଅଟା ଥିଲା, ଯୋଉ ଅଟାରେ କି ମା ପୁଅ ଟିକେ ପରି ଖାଇକିରି ଆଉ ନାଇଁ ମରବା କଥା ଏକା ଦେଖବାର ଅଛି, କାହିଁକି ଖାଇବାକୁ ବାହାରେ ନାହିଁ। କିନ୍ତୁ ପ୍ରଭୁ ତାଙ୍କୁ ଏମିତି ଆଶୀର୍ବାଦ କଲେ ଯେ ସେ ତାକୁ ଖାଇବାକୁ ଦେବାରୁ ସେ ଯୋଉ ପାତ୍ରରେ ରଖିଥିଲେ ଅଟା, ସେଠି ସବୁବେଳେ ଭର୍ତ୍ତି ହେଇକି ରହୁଥିଲା ଆଉ ଦୁର୍ଭିକ୍ଷ ଯାକ ତାଙ୍କୁ କେବେ ଖାଇବା ଯାକ ଅସୁବିଧା ହେଲା ନାହିଁ।
प्रभु के लिए एक चिंगारी काफी है, एक दाना काफी है, एक आदमी का भोजन काफी है।
ପ୍ରଭୁଙ୍କର ପାଇଁ ବୋଲିକି ନାଇଁ କି ଗୋଟେ ଚାଉଳ ଥିଲେ ମଧ୍ୟ ସବୁ ଯଥେଷ୍ଟ ଏକା। ଟିକେ ପରି ନିଆଁ ଥିଲେ ମଧ୍ୟ ତାକୁ ବଡ ନିଆଁ କରିବେ ତାଙ୍କେ। ଦେଖୁଛ, ଯେମିତି ରୁଟି ମାନଙ୍କୁ ଦୁଇ ରୁଟି ପାଞ୍ଚ ରୁଟି ଦୁଇ ମାଛକୁ କେତେ ଲୋକ ଖୁଆଇଲେ, ସେମିତି ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି।
ହାଲେଲୁୟା। प्रभु उसी तरह से आपके जीवन, हर एक के जीवन में कार्य करेगा।
ସେମିତି ଏକା ପ୍ରଭୁ ସମସ୍ତଙ୍କର ଜୀବନରେ କାର୍ଯ୍ୟ କରିବେ।
ଆମେନ୍।
हालेलुया।
ହାଲେଲୁୟା।
समझ में आया?
କଣ ବୁଝିପାରିଲ କି?
मेरे जीवन में भी कुछ कष्ट आए थे।
ହଁ, ତାଙ୍କ ସାରଙ୍କର ଜୀବନରେ ମଧ୍ୟ କିଛି କଷ୍ଟ ଆସିଥିଲା।
तो जब मैं काम करता था रिलायंस इंडस्ट्रीज में, डेप्यूटी जनरल मैनेजर था।
ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଯେତେବେଳେ ସେ ଡେପୁଟି ଜେନେରାଲ ମ୍ୟାନେଜର ଥିଲେ। ରିଲାଏନ୍ସ ବୋଲେ ଜାଣିଛ ପରା? ତମର ମୋବାଇଲ ଆସୁଛି କି ନାଇଁ? ରିଲାଏନ୍ସ ମୋବାଇଲ, ଜିଓ ମୋବାଇଲ, ସେ କମ୍ପାନୀ ନା ରିଲାଏନ୍ସ ବୋଲବେ। ସେଠି ତାଙ୍କେ ଡେପୁଟି ଜେନେରାଲ ମ୍ୟାନେଜର ଥିଲେ।
तो यहाँ पे छोड़ के फिर मैं दुबई गया।
ଆଉ ଏଇଟା ଛାଡିକିରି ସେ ଦୁବାଇ ଗଲେ।
दुबई जाने के बाद 3 महीने में मेरी नौकरी चली गई।
ଆଉ ଦୁବାଇ ଯିବା ପରେ 3 ମାସରେ ତାଙ୍କର ଚାକିରି ପଳାଇଲା ସେଠି।
और वहां पे मैं 6 साल था।
ଆଉ ସେଠି ସେ 6 ବର୍ଷ ରହିଲେ।
जिस तरह से एलाइजा के परमेश्वर ने वो ज़ारिफात जो विधवा थी उसकी जरूरतें पूरा किया, उसी तरह से हमारे परमेश्वर ने मेरे जीवन में हर समय हमारे घर में हर एक चीज जो था वो पूरा किया।
ଯେମିତିକି ଏଲିୟ ସେ ବିଧବା ଘରେ କିଛି ଅସୁବିଧା ହେବାକୁ ଦେଲେ ନାହିଁ, ସବୁବେଳେ ତାଙ୍କର ଘରେ ଖାଇବାଟା ରହିଗଲା ଦୁର୍ଭିକ୍ଷ। ସେମିତି ମଧ୍ୟ ଏ 6 ବର୍ଷ ଯାକ ତାଙ୍କ ଚାକିରି ନଥିଲେ ମଧ୍ୟ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ତାଙ୍କର ସବୁ ଅସୁବିଧା ସବୁରେ ସେ ସାଥୀ ହେଲେ ଆଉ ତାଙ୍କର କୌଣସି ଅସୁବିଧା ହେଉନଥିଲା।
हमारे घर में हम सिर्फ इधर ये भारत से मसाला और कुछ चीज लेकर गए थे, लेकिन जब तक हमें दूसरी नौकरी नहीं मिली तब तक वो मसाला खत्म नहीं हुआ और चावल और अनाज घर में हर समय ही था।
ଆଉ ତାଙ୍କର ଘରେ ଚାଉଳ ଆହୁରି ଖାଇବା ଜିନିଷ ଗୁଡାକ ଯୋଉଟା ନେଇଥିଲେ, ସେ ଚାକିରି ନଥିଲେ ମଧ୍ୟ ସେଟା ସବୁବେଳେ ରହୁଥିଲା ତାଙ୍କର। ତାଙ୍କର କେବେ ମଧ୍ୟ ଶେଷ ହେଉନଥିଲା। ତେଣୁ ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କରୁଥିଲେ ଆଉ ସବୁ ଅସୁବିଧାରେ ଦୂର କରୁଥିଲେ।
एलाइजा का परमेश्वर आज भी जिंदा है।
ତେବେ ଏଲିଶାଙ୍କର ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଟନ୍ତି।
हालेलुया।
ହାଲେଲୁୟା।
वो आपके जीवन में भी काम करेगा।
ସେ ତୁମମାନଙ୍କର ଜୀବନରେ ମଧ୍ୟ କାର୍ଯ୍ୟ କରିବେ।
आपके आशा को निराशा में नहीं बदलेगा।
ତୁମମାନଙ୍କର ଆଶାକୁ ସେ ନିରାଶାରେ ପରିଣତ କରିବେ ନାହିଁ।
वो आपके लिए आशीष करने के लिए आज भी तैयार है।
ଆଉ ତୁମମାନଙ୍କୁ ଆଶିଷ କରିବା ପାଇଁ, ତୁମମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଆଜି ମଧ୍ୟ ଇଚ୍ଛୁକ ଅଟନ୍ତି।
आपके लिए एक चिंगारी भर का विश्वास, एक चिंगारी भर का घर का सामान काफी है। उसको वो आशीष करके वो बहुगुणित करेगा।
ଆଉ ତାଙ୍କ ପାଇଁ ଗୋଟେ ଚିଙ୍ଗାରି ବା ଗୋଟେ ଛୋଟିଆ ନିଆଁ ବା ଗୋଟେ ଦାନା ମଧ୍ୟ ଯଥେଷ୍ଟ। ସେ ତାକୁ ଆଶୀର୍ବାଦ କରି ବହୁତ ବଡ କରିବେ, ତାକୁ ଆଶୀର୍ବାଦ କରି ବହୁତ ଗୁଣ କରିଦେବେ ସେ।
और एलाइजा का शिष्य एलीशा उसके अभिषेक से आया था।
ଆଉ ଏଲିୟଙ୍କର ଶିଷ୍ୟ ଏଲିସା ତାଙ୍କର ଅଭିଷେକ ଦ୍ଵାରା ଆସିଥିଲେ।
और उसके समय में भी अकाल आया।
ଆଉ ତାଙ୍କର ସମୟରେ ମଧ୍ୟ ଦୁର୍ଭିକ୍ଷ ଆସିଥିଲା।
तो उसके समय में जब अकाल आया तो भविष्य उसके क्षेत्र में कुछ एक स्त्री जाके उसने बोला, हमारे पास कुछ भी नहीं है, अभी हम क्या करेंगे?
ଆଉ ସେଇ ସମୟରେ ଯେତେବେଳେ ଏଲିୟଙ୍କର ଶିଷ୍ୟ ଏଲିସା ତାଙ୍କର ସମୟ ଦୁର୍ଭିକ୍ଷ ଆସିଲା, ସେତେବେଳେ ଗୋଟେ ସ୍ତ୍ରୀ ଯାଇକି କହିଲା, ଏମିତି ଆଉ ଥରେ ଦୁର୍ଭିକ୍ଷ ଆସିଲା। ଦୁର୍ଭିକ୍ଷ ମାନେ କିଛିଟା ଖାଇବାକୁ ପିଇବାକୁ ନଥିବ, କିଛି ନଥିବ, ସେଟାକୁ ଏକା ଦୁର୍ଭିକ୍ଷ ବୋଲି କହିବେ। ସେତେବେଳକୁ ଆସିଲା ବେଳକୁ ଗୋଟେ ସ୍ତ୍ରୀ ଆସିକିରି କହିଲା, ଆମେ କିସ୍ କରିବୁ ଏବେ ବୋଲି ତାଙ୍କୁ ପଚାରିଲା। ପ୍ରଭୁଙ୍କର ଦାସ ଏଲିସାକୁ ପଚାରିଲା।
तो एलीशा ने पूछा स्त्री से, बताओ आपके घर में क्या है?
ତେବେ ଏଲିସା ତାଙ୍କୁ ପଚାରିଲେ, ତମର ଘରେ କିସଟା ଅଛି?
तो उसने बोला, मेरे घर में जैसे ये बॉटल में तेल है, पानी है, उस तरह से मेरे घर में इतना ही तेल है, इतना ही है खाद्य पदार्थ।
ଆଉ ସେ ତାଙ୍କୁ ଉତ୍ତର ଦେଲେ ସେ ସ୍ତ୍ରୀ, ମୋର ଘରେ କିଛି ନାହିଁ, ଟିକେ ପରି ତେଲ ଅଛି, ଏଟା ଏକା ମୋର ପାଖେ ଅଛି, ଟିକେ ପରି ତେଲ ଏକା ଅଛି ବୋଲି କହିଲେ।
तो एलीशा ने बोला, अच्छा है, अभी आप आपके घर में जितना बर्तन है सब लेकर आओ।
ତାପରେ ଏଲିସା ତାଙ୍କୁ କହିଲେ, ସେ ସ୍ତ୍ରୀକୁ କହିଲେ, ସେ ମହିଳାକୁ କହିଲେ, ତମର ଘରେ ଯେତିକି ବାସନ କୁସନ ଅଛି, ବାସନ ବୋଲେ ଜାଣିଥିବ, ହାଣ୍ଡି ଫାଣ୍ଡି ଏଟା ସେଟା ନାଇଁ କି, ସବୁ ଯେତିକି ଅଛି ସବୁ ଯାକ ଧରିକିରି ଆସ ବୋଲି କହିଲେ।
आपके जो बाजू वाले हैं उनसे भी सब बर्तन लेकर आओ।
ଆଉ ତମର ଘର ପାଖରେ ମିଶା ଯୋଉ ଲୋକମାନେ ଅଛନ୍ତି, ତାଙ୍କର ବାସନ କୁସନ ହାଣ୍ଡି ହୁଣ୍ଡା ମିଶା ଧରିକିରି ଆସ ବୋଲି କହିଲେ।
उसने बोला, अभी घर के भीतर जाओ और वो तेल जो है वो बर्तनों में डालना आरंभ करो।
ଆଉ ତମର ପାଖରେ ଯୋଉ ତେଲ ଅଛି, ସେଟାକୁ ସେ ହାଣ୍ଡି ମଣ୍ଡି ଢାଳିବାକୁ ଆରମ୍ଭ କର ବୋଲି। ଟିକେ ପରି ତେଲ ଅଛି, ମାତ୍ର ତାକୁ କିଛି କହୁଛନ୍ତି?
ତେଲ इतना ही है।
ବୋଲୁଛନ୍ତି।
तेल इतना ही है।
ହଁ, ମାତ୍ର ତାକୁ ହାଣ୍ଡିରେ ଢାଳ ବୋଲି କହୁଛନ୍ତି।
लेकिन जितने बर्तन है वो सब में अंदर जाके उंडेलो।
ଆଉ କିନ୍ତୁ ସେତିକି ତ ଅଛି, ମାତ୍ର ତାକୁ କହୁଛନ୍ତି ଯେତିକି ହାଣ୍ଡି ଅଛି, ଯେତିକି ବାସନ କୁସନ ଅଛି, ସେଠି ଯାଇକରି ତମେ ଢାଳ ତେଲକୁ ବୋଲି କହୁଛନ୍ତି।
तो वो सिस्टर ने जाके दरवाजा बंद किया। उसके बाद में फिर उसने उंडेलना स्टार्ट किया, हर एक बर्तन को पूरा किया, हर एक 100, 200, 1000, 1500, सब बर्तन पूरा पूरा भर दिया तेल।
ହେଲେ ସେ କମ ତେଲ ଥିଲେ ମଧ୍ୟ ସେ ସ୍ତ୍ରୀ ଲୋକ, ସେ ମହିଳା ଲୋକ କଣ କର, ଢାଳିବାକୁ ଆରମ୍ଭ କଲା। ହେଲେ ଢାଳିବାକୁ ଆରମ୍ଭ କଲା ବେଳକୁ ତେଲ ସରୁନାହିଁ। ଏ ହାଣ୍ଡିରେ ଭର୍ତ୍ତି କଲା, ସେ ହାଣ୍ଡିରେ ଭର୍ତ୍ତି କଲା, ଯେତିକି ହାଣ୍ଡି ହୁଣ୍ଡା ଥିଲା ସବୁ ହାଣ୍ଡି ଭର୍ତ୍ତି ହେଇଗଲା ତେଲ।
उसके बाद में इतना भर गया, उसके बाद बोला कि और अभी बर्तन घर में नहीं है।
ତାପରେ ଏତେ ହାଣ୍ଡି ଭର୍ତ୍ତି ହେଇଗଲା ଯେ ଆହୁରି ସେ ମାଇକିନା କହିଲା, ନାଇଁ ନାଇଁ, ଆମର ଘରେ ଆରି ହାଣ୍ଡି ହୁଣ୍ଡା ନାହିଁ କି ଆମର ସାଙ୍ଗ ଘରେ କି ପାଖର ଘରେ ମିଶା ଆରି ହାଣ୍ଡି ନାହିଁ।
जब उन्होंने बोला कि अभी और बर्तन नहीं है, तब तेल रुक गया।
ଆଉ ଯେତେବେଳେ ସେ ମାଇକିନା କହିଲା, ନାଇଁ, ଆରି ହାଣ୍ଡି ନାହିଁ କି ବାସନ ନାହିଁ, ରଖବା ଜାଗା ନାହିଁ ବୋଲିଲାରୁ ସେ ତେଲ ବନ୍ଦ ହେଇଗଲା।
उस तरह का आशीष आपके जीवन में प्रभु करने के लिए तैयार है।
ସେଇ ପ୍ରକାର ଆଶୀର୍ବାଦ ଆଜି ମଧ୍ୟ ପ୍ରଭୁ ତୁମମାନଙ୍କର ଜୀବନରେ କରିବାକୁ ଇଚ୍ଛା କରୁଛନ୍ତି।
प्रभु उस समय का एलाइजा का परमेश्वर, एलीशा का परमेश्वर आज भी जिंदा जिंदा परमेश्वर है।
ଆଉ ସେ ଏଲିଆଙ୍କର ପରମେଶ୍ୱର, ଏଲିଶାଙ୍କର ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଟନ୍ତି।
हालेलुया।
ହାଲେଲୁୟା।
आपके घर में भी कोई भी चीज जो है कम नहीं होगा।
ତୁମର ଘରେ ମଧ୍ୟ କୌଣସି ଜିନିଷ କମ ହେବ ନାହିଁ। ତମର ପାଖରେ ଯୋଉ ଅସୁବିଧା ଥିବ ବୋଲେ ମଧ୍ୟ ସେ ଅସୁବିଧାକୁ ପ୍ରଭୁ ଦୂର କରିବେ।
हालेलुया।
ହାଲେଲୁୟା।
किसी भी चीज को जो है जब आप लेते हो, जब दुकान से लाते हो, तो उसको आशीष करके घर के अंदर रखो।
ତମେ କୋଉ ଜିନିଷ ମଧ୍ୟ ବାହାରରୁ ଆଣିଲା ବେଳକୁ ତାକୁ ପ୍ରାର୍ଥନା କରି କରି ଘର ଭିତରେ ରଖ।
मुझे मालूम है, मैं एक परमेश्वर की सेविका को जानता हूँ।
ଆଉ ମୁଁ ସେ ଜାଣିଛନ୍ତି ଯେ ସେ ପରମେଶ୍ୱରଙ୍କର ଗୋଟେ ସେବିକା ବୋଲେ ଗୋଟେ ମାଇକିନା, ଗୋଟେ ସ୍ତ୍ରୀ ଲୋକକୁ ପରମେଶ୍ୱରଙ୍କୁ ଯେ ସେବା କରୁଛନ୍ତି, ତାଙ୍କୁ ସେ ଜାଣିଛନ୍ତି।
तो उनके घर में भी ऐसा ही चमत्कार हुआ।
ଆଉ ତାଙ୍କର ଘରେ ମଧ୍ୟ ଏଇ ପ୍ରକାର ଚମତ୍କାର ହେଲା।
परमेश्वर ने उनको उस समय में श्रीलंका से भारत भेजा।
ଆଉ ସେଇ ସମୟରେ ପରମେଶ୍ୱର ଈଶ୍ୱର ତାଙ୍କୁ ଶ୍ରୀଲଙ୍କା, ଶ୍ରୀଲଙ୍କା ବୋଲି ଗୋଟେ ଅଲଗା ଦେଶ ଅଛି। ଆମର ଭାରତ ଦେଶ ଯେମିତି, ବାଂଲାଦେଶ ଯେମିତି, ପାକିସ୍ତାନ ଯେମିତି, ସେମିତି ଶ୍ରୀଲଙ୍କା ବୋଲି ଗୋଟେ ଦେଶ ଅଛି। ସେ ଶ୍ରୀଲଙ୍କା ଦେଶରୁ ଆମର ଦେଶକୁ ତାଙ୍କୁ ପଠାଇଥିଲେ।
लेकिन उनके पास पैसा नहीं था।
କିନ୍ତୁ ତାଙ୍କର ପାଖରେ ପଇସା ନଥିଲା।
लेकिन वो परमेश्वर को जानते थे।
କିନ୍ତୁ ସେ ପରମେଶ୍ୱରଙ୍କୁ ଜାଣିଥିଲେ।
तो उनके घर में भी कुछ भी चीज नहीं था, जो था उतना ही था।
ଆଉ ତାଙ୍କର ଘରେ କିଛି ଜିନିଷ ନଥିଲା, ମାତ୍ର ଯୋଉଟା ଥିଲା ସେଟା ଟିକେ ପରି ଥିଲା।
उन्होंने भी इसी तरह से प्रार्थना किया और उनके भी घर में उनके सामग्री जो है खाने के लिए वो पूरा का पूरा, जब तक उनको पैसा नहीं आया तब तक पूरा भर गया।
ସେମିତି ଏକା ତାଙ୍କର ଘରେ ମଧ୍ୟ ବହୁତ ଅସୁବିଧା ଥିଲେ ମଧ୍ୟ ଯୋଉ ଟିକେ ଖାଇବାକୁ ଥିଲା, ସେଟା ମଧ୍ୟ କଣ ହଉଥିଲା ନା ସେ ସବୁ ପ୍ରାର୍ଥନା କରିବା ଦ୍ଵାରା କେବେ ସରୁ ନଥିଲା ସେଟା।
ये मनगढ़ंत कहानी नहीं है, ये सच घटना है। मेरे जीवन में हुआ और वो बहन के जीवन में हुआ। उनका नाम एमिली है, आज भी वो सेवा करते हैं।
ଆଉ ସେ ସ୍ତ୍ରୀଙ୍କର ନାଁ ହଉଛି ଏମିଲି। ସେ ଆଜି ମଧ୍ୟ ସେବା କରୁଛନ୍ତି। ଏଇଟା ମନ ଗଢା କାହାଣୀ ନାହିଁ, ମନରୁ ଭାବିକିରି କହିବାଟା ନାହିଁ। ସେ ତାଙ୍କର ଆଜ୍ଞା ମଧ୍ୟ ତାଙ୍କର ଜୀବନରେ ଦେଖିଛନ୍ତି ଆଉ ସେ ଏମିଲି ସିଷ୍ଟରଙ୍କର ଜୀବନରେ ମଧ୍ୟ ଏଇଟା ଘଟିଛି।
परमेश्वर जो मेरा जिंदा है, एलिशा का परमेश्वर, एलाइजा का परमेश्वर, वो आपका परमेश्वर है।
ଆଉ ଏଲିଶାଙ୍କର ପରମେଶ୍ୱର, ଏଲିଆଙ୍କର ପରମେଶ୍ୱର, ଆଜ୍ଞାଙ୍କର ପରମେଶ୍ୱର ତମର ମଧ୍ୟ ପରମେଶ୍ୱର। ଆଉ ତମର ମଧ୍ୟ ସବୁ କିଛି ଦୁଃଖ ସେ କଣ କରିବେ? ଦୂର କରିବେ।
हालेलुया।
ହାଲେଲୁୟା।
ये पुराना नियम में प्रभु ने चमत्कार किया।
ଆଉ ଏଇଟା ପୁରୁଣା ନିୟମ ଯେ ପ୍ରଭୁ ଚମତ୍କାର କଲେ।
लेकिन परमेश्वर प्रभु यीशु मसीह ने खुद भी चमत्कार किया।
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଚମତ୍କାର କଲେ।
अनेक चमत्कार किया।
ଅନେକ ଚମତ୍କାର କଲେ।
उसमें से दो चमत्कार के बारे में अभी बता सकता
ତାଙ୍କର ଭିତରୁ ଦୁଇଟା ଚମତ୍କାର ବୋଲେ ଆଶ୍ଚର୍ଯ୍ୟ କର୍ମ। ଚମତ୍କାର ବୋଲେ କିସଟା? ଆଶ୍ଚର୍ଯ୍ୟ କର୍ମ ବୋଲେ ଲୋକ ମରବା ଲୋକ ଉଠାଇବାଟା, କୁଷ୍ଠ ରୋଗକୁ ଭଲ କରିବାଟା, ଆଉ ଆଶ୍ଚର୍ଯ୍ୟ କର୍ମ ବୋଲିବେ କି ନା ଏଇଟା। ହେଲେ ସେମିତି ଅନେକ ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଥିଲେ। ହେଲେ ସେ ଭିତରୁ ସେ ଦୁଇଟା କଥା କହିବେ।
इस तरह से प्रभु यीशु मसीह के सामने उनके वचन सुनने के लिए लोग इकट्ठा होते थे।
ଏମିତି ଏକା ପ୍ରଭୁଙ୍କର ସାମ୍ନାରେ ତାଙ୍କର କଥା ଶୁଣିବା ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଲୋକମାନେ କଣ ହଉଥିଲେ? ଏକତ୍ର ହଉଥିଲେ।
एक बार 5000 पुरुष और उनके साथ उनके परिवार भी थे।
ଆଉ ଗୋଟେ ଥର 5000 ପୁରୁଷ ଥିଲେ। ଗୋଟେ ମିଟିଂ ହଉଛି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ହେଲେ 5000 ଖାଲି ଅଣ୍ଡ୍ରା ପିଲା ଥିଲେ, ଆଉ ତାର ସାଙ୍ଗରେ ପିଲାମାନେ ଥିବେ, ଟୋକିମାନେ ଥିବେ, ସ୍ତ୍ରୀ ଥିବେ। ହେଲେ ଖାଲି ଅଣ୍ଡ୍ରା ପିଲା 5000 ଲୋକ ଥିଲେ। ପୁରୁଷ ବୋଲେ ବଡ ବଡ ଲୋକକୁ ପୁରୁଷ ବୋଲିବେ।
वो 5000 पुरुषों के साथ उनके परिवारों को पांच रोटी और दो मछली से उनके पूरे के पूरे जो खाना था, सबको खिलाया।
ଆଉ ସେମାନଙ୍କୁ କଣ କଲେ? ପାଞ୍ଚଟା ରୋଟି ଆଉ ଦୁଇଟା ମାଛରେ ସେ 5000 ପୁରୁଷ ଆଉ କେତେ ମହିଳା ଥିଲେ ସେଟା ଆମେ ଜାଣିନୁ। ସେ ମହିଳା ମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ସେ ଖୁଆଇଲେ।
मेरा प्रभु यीशु मसीह आज भी जिंदा है।
ଆଉ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଜୀବନ୍ତ ଅଟନ୍ତି।
आपका प्रभु यीशु मसीह आज भी जिंदा है।
ଆଉ ତୁମମାନଙ୍କର ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ ଅଟନ୍ତି।
परमेश्वर के एक सेवक थे।
ପରମେଶ୍ୱରଙ୍କ ଜଣେ ସେବକ।
तो वो सेवा करते थे।
ସେ ସେବା କରୁଥିଲେ।
वो बच्चों के बीच में सेवा करते थे।
ଆଉ ସେ ସାନ ସାନ ପିଲାମାନଙ୍କ ମଧ୍ୟରେ ସେବା କରୁଥିଲେ।
तो वो जब सेवा करते थे तो बच्चे लोग बहुत कम आते थे।
ଆଉ ସେ ଯେତେବେଳେ ସେବା କରୁଥିଲେ, ପିଲାମାନେ ବହୁତ କମ ଆସୁଥିଲେ।
तो उन्होंने बोला, बच्चों ने बोला, आपके यहाँ पे कोई आएगा नहीं, लेकिन आप सबको जो है एक सेब देना, एप्पल देना, तब सब लोग आपके पास आएंगे।
ତୁମର ପାଖରେ କିଏ ଆଇବେ ନାହିଁ, କାହିଁକି ବେଶୀ କମ ଲୋକ ଆସୁଥିଲେ। ତେବେ କେତେଟା ପିଲା କହିଲେ, ତମେ ଯଦି ଗୋଟେ ଲେଖା ଏପୁଲ, ଏପୁଲ ବୋଲୁଛୁ କି ନାଇଁ, ଆମେ ସେଉ ବୋଲୁଛୁ, ଏପୁଲ ବୋଲୁଛୁ କି ନାଇଁ? ହେଁ, ହେଲେ ଗୋଟେ ଲେଖା ଏପୁଲ ଦେଲେ ସବୁ ବେଶୀ ପିଲା ଆଇବେ ବୋଲି ପିଲାମାନେ କହିଲେ, ସାନ ସାନ ପିଲାମାନେ।
तो उन्होंने बोला, ठीक है, तुम अपने दोस्तों को लेकर आओ, मैं एप्पल खरीद के रखता हूँ। मीटिंग के बाद सबको एक एक एप्पल जरूर दूंगा।
ହେଲେ ଠିକ ଅଛି, ତମେ ଆସ, ମିଟିଂ ସରିଲା ଉତ୍ତାରେ ସବୁ ପିଲାମାନଙ୍କୁ ଗୋଟେ ଗୋଟେ ଲେଖା ଏପୁଲ ମୁଇଁ ଦେବି ବୋଲି ତାଙ୍କୁ କହିଲେ।
उन्होंने एक टोकरी एप्पल अपने मार्केट से खरीद के अंदर रख दिया।
ଆଉ ସେ ଦୋକାନରୁ ନେଇକି ଯାଇକିରି ମାର୍କେଟରୁ ଗୋଟେ ଟୋକେଇ, ଟୋକେଇ ବୋଲେ ଜାଣୁଛ କି ନାଇଁ? ଆମର ଏମିତି ସେ ହାଣ୍ଡି ଇଏ ପୁରା ଥାଉଛି ଚାଙ୍ଗଡ଼ି ଟାଇପର କି ନାଇଁ କି? ହେଲେ ସେଠି ଡାଲାରେ ଗୋଟେ ଡାଲା ଭର୍ତ୍ତି କିଣିକିରି ତାକୁ ଆଣିକିରି ରଖିଦେଲେ ଘରେ।
और परमेश्वर ने वो बच्चों की प्रार्थना सुनी और वो बच्चे ने अपने सब दोस्तों को लेकर आ गए।
ଆଉ ପରମେଶ୍ୱର ସେ ପିଲାମାନଙ୍କ ପ୍ରାର୍ଥନା ଶୁଣିଲେ, ଆଉ ସେ ପିଲାମାନେ ତାଙ୍କ ସବୁ ସାଙ୍ଗକୁ ଡାକିକିରି ସେଠି ଆଣିଲେ।
अभी ये पादरी को जो है बहुत पसीना आ गया।
ଆଉ ସେ ପାଷ୍ଟରକୁ କିସ ହେଲା ନା, ଲୋକ ଦେଖି ଦେଇକିରି
बोला, मैंने तो मैंने तो इधर एक टोकरी लेकर आया, इधर तो हजारों बच्चे हैं।
ଝାଳ ବାହାରି ପଡିଲା। ହେଲେ ମୁଇଁ ତ ଗୋଟେ ବୋଲି ଆଣିଛି, ଗୋଟେ ଟୋକେଇ ଆଣିଛି, ଗୋଟେ ଚାଙ୍କିସ୍ ବୋଲୁଛନ୍ତି ତାକୁ ତୋର ଇଏରେ ଡାଲା, ହଁ, ଗୋଟେ ଡାଲାରେ ଆଣିଛୁ। ଗୋଟେ ଡାଲା ଆଣିଲେ ଏତିକି ହଜାରଟା ପିଲା ବାହାରି ହେଲେ ତା କେତିକି ଦେବି ବୋଲିକିରି ସେ ପାଷ୍ଟରର ଝାଳ ବାହାରିଗଲା।
वो बहुत परेशान, पसीना पसीना आ गया।
ତାକୁ ବେଶୀ ଝାଳ ବାହାରିଗଲା, ଆହୁରି ସେ ବେଶୀ ପରିଶାନ ବୋଲେ ବେଶୀ ଅସ୍ତବ୍ୟସ୍ତ ହେଇଗଲେ।
तो उसके बाद में उसने बोला, ठीक है, अभी बच्चे आ गए तो फिर उनको सुविशेष सुनाता हूँ, उनके लिए प्रार्थना करता हूँ, फिर उसको बोलता हूँ कि जाके ले लो एप्पल, जिसको पहला मिलेगा वो लेके जाएगा।
ତେବେ ସେ କିସ୍ କହିଲେ, ଠିକ ଅଛି, ଏ ପିଲାମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିଦେବି, ତାପରେ କିସ୍ କରିବି, ଯ ଯ ଯ, ତମର ପାଇଁ ବୋଲି ଏପୁଲ ଅଛି, ନିଅ ବୋଲି କହିବି।
तो
ତେବେ ଯୋଉ ପିଲାମାନେ ଆଗରେ ଯିବେ ସେମାନେ ପାଇବେ, ପଛରେ ଯିବା ଲୋକ କିସ ହେବେ ନା ମିଳିବ ନା ଆରି।
तो उन्होंने फिर वचन सुनाया, उसके बाद प्रार्थना किया और वो सेब के लिए भी प्रार्थना किया और उसको बोला कि लाइन से अंदर जाना, सब एक एप्पल लेके दूसरे रास्ते से निकल जाना।
ତାପରେ ସେ ପ୍ରଭୁଙ୍କର ବାକ୍ୟ ଶୁଣାଇଲେ, ଆଉ ସେ ସେଉ ପାଇଁ ମିଶା ପ୍ରାର୍ଥନା କଲେ, ପିଲାମାନଙ୍କ ପାଇଁ ମିଶା ପ୍ରାର୍ଥନା କଲେ। ତାପରେ କହିଲେ, ଗୋଟେ ଲାଇନ କର, ଗୋଟେ ଲାଇନ କରିକିରି ଗୋଟେ ଲେଖା ଏପୁଲ ଧର, ଆରେ ସେ ବାଟେ ଯାଅ, ସେ ରାସ୍ତାରେ ଯାଅ ବୋଲି କହିଲେ।
तो वो डर के मारे बैठ गए अपने कुर्सी में, बोला कि अभी तो एप्पल खत्म हो जाएगा, अभी तो लोग सब लेके चले जाएंगे, अभी इन सब के लिए मैं कहाँ से लेकर आऊंगा एप्पल?
ତେବେ ସେ କିସ୍ କଲେ ନା, ତାଙ୍କର ଚେୟାରରେ ବସି ପଡିଲେ। ଆରି ଭାବିଲେ ଯେ ଗୋଟେ ଟୋକେଇ ବୋଲେ ଗୋଟେ ଡାଲା କେତେ ପରେ ଏପଲ ଥିବ। ତେବେ ସେ ପିଲାମାନଙ୍କୁ ତ ନେଇଯିବେ ଅଧା ଲୋକ, ଗୋଟେ 50, 40, 60, 100 ଲୋକ ହେବ, ବାକି ଲୋକ ତ ହେବ ନାହିଁ। ତେବେ ମୁଁ କିସ୍ କରିବି ଏଟା ବୋଲିକରି ସେ ଚିନ୍ତା ହେଇକରି ଚେୟାରରେ ବସି ପଡିଲେ।
लेकिन सब बच्चों ने एक एक एप्पल लिया और चले गए और वो पास्टर एकदम परमेश्वर को खुशी से धन्यवाद किया कि आपने इन सब बच्चों के लिए एक एक एप्पल उधर रखा था, इसके लिए मैं धन्यवाद देता हूँ।
କିନ୍ତୁ ତାପରେ ଦେଖିଲେ ଯେ ସେ ପାଷ୍ଟର ଆଜ୍ଞା ଦେଖିଲେ ଯେ ସବୁ ଲୋକ ଗୋଟେ ଲେଖା ଏପଲ ଧରି ଧରି ପଳାଇଲେ। ତାପରେ ଦେଖିଲେ, ଯାହା ହଉ ପ୍ରଭୁ ଏଇଟା ଆଶୀର୍ବାଦ କଲେ ବୋଲି, ଯାହା ହଉ ଏଡ଼େ ବଡ଼ ଆଶୀର୍ବାଦ କଲେ ବୋଲି ସେ ପ୍ରଭୁଙ୍କୁ ପାଷ୍ଟର ଆଜ୍ଞା କିସ୍ କଲେ, ଧନ୍ୟବାଦ ଦେଲେ।
उसके बाद जाके अंदर देखा तो वो जो टोकरी थी वैसी थी, उसके साथ साथ और 10 टोकरी उधर रखी हुई थी जो इन्होंने खरीदी नहीं थी।
ଦେଖ, ପ୍ରଭୁ କେମିତି ଆଶୀର୍ବାଦ କରୁଛନ୍ତି ଦେଖ। ତାପରେ ପାଷ୍ଟର ଆଜ୍ଞା ସବୁ ପିଲା ପଳାଇଲେ। ତାପରେ ଭିତରେ ଯାଇକରି ଦେଖିଲା ବେଳକୁ ଗୋଟେ ଡାଲା ତ ରଖିଥିଲେ, ତାର ସାଙ୍ଗରେ ଆହୁରି 10 ଡାଲା ସେଠି ଏପୁଲ ଥିଲା।
हमारा परमेश्वर जिंदा खुदा है।
ତେବେ ଆମର ପରମେଶ୍ୱର ହଉଛି ଜୀବନ୍ତ ପରମେଶ୍ୱର।
वो कभी भी आपको शर्मिंदा होने नहीं देगा।
ସେ ତୁମମାନଙ୍କୁ କେବେ ମଧ୍ୟ ଲଜ୍ଜିତ ହେବାକୁ ଦେବେ ନାହିଁ।
आपका थोड़ा सा लेके आशीष दे के द्वारा आपको आशीष करेगा।
ତୁମର ଟିକେ ଜିନିଷ ନେଇକରି ତାକୁ ବହୁତ କରିଦେବେ ସେ।
आप कभी भी परेशान नहीं होना, दुखी नहीं होना।
ଆଉ ତୁମେ କେବେ ମଧ୍ୟ ନାହିଁ କି ପରିଶାନ ହେବାର ନାହିଁ କି ଇଏ ହାଲିଆ ହେବାର ନାହିଁ କି ମୋର ହେବ ନାହିଁ ବୋଲି ଭାବବାର ନାହିଁ କି ଦୁଃଖ କରବାର ନାହିଁ।
परमेश्वर जो है आपका छोटा सा सुलगता हुआ जो अग्नि है, जो चिंगारा है, वो काफी है। परमेश्वर उसको दोबारा ज्योति बनाएगा, दोबारा आशीष बनाएगा।
ତମର ଦୀପ ଯଦି ଟିକେ ଟିକେ ମିଶା ଜଳୁଥିବ ବୋଲେ, ତମେ ପ୍ରଭୁ ପାଖେ ଯିବ ବୋଲେ ତାକୁ ସବୁଦିନ ପାଇଁ ଜଳବା ଭଳିଆ ସେ କରିଦେବେ ସେ ଦୀପକୁ। ତମର ଯେତିକି ଅସୁବିଧା ଥିବ ବୋଲେ ମଧ୍ୟ ତାକୁ ସବୁକୁ ସେ ଦୂର କରିଦେବେ।
ହାଲେଲୁୟା।
ହାଲେଲୁୟା।
लास्ट में प्रभु यीशु मसीह का एक वचन बोल के मैं आपका मीटिंग समाप्त कर
ଆଉ ଶେଷରେ ମୁଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ କଥା କହିକିରି ଏ ମିଟିଂଟାକୁ ସମାପ୍ତ କରିବି।
प्रभु यीशु मसीह ने बोला है कि जिसके पास में राई जैसा विश्वास रहेगा, वो ये पहाड़ को हला सकता है, हिला सकता है।
ଆଉ ପ୍ରଭୁ ଯୀଶୁ କହିଛନ୍ତି, ଯାହାର ପାଖରେ ଏ ସୋରିଷ ଦାନା ଭଳିଆ, ସୋରିଷ ଦାନା ଭଳିଆ ଏତିକିଟା ଥାଉଛି କି ନାହିଁ, ସେତିକି ବିଶ୍ୱାସ ମଧ୍ୟ ଥିବ ବୋଲେ କଣ ହବ? ସେ ପର୍ବତକୁ କହିବ, ଏଠୁ ଉଠିକିରି ଆଉ ଗୋଟେ ଜାଗାରେ ଯାଇକରି ସମୁଦ୍ରରେ ପଡ ବୋଲେ ମଧ୍ୟ ସେଟା ହେବ।
आपके घर में सरसों का दाना देखा आपने?
ତମର ଘରେ ସୋରିଷ ଦେଖିଛ କି ବୋଲୁଛନ୍ତି?
किसी ने नहीं देखा इधर।
ସବୁ ଦେଖା है।
नहीं, कोई देखता ही नहीं।
କିଏ ଦେଖିନ ବୋଲିକିରି, କିଏ ସୋରିଷ ଦେଖିଛ କି ନାଇଁ କୁହ।
देखा नहीं क्या?
ସୋରିଷ ଦେଖିଛ କି ନାଇଁ? କିଏ କିଏ ଦେଖିନ?
सरसों का देखा? नहीं देखा रहेगा तो अभी बोलता हूँ, बहन एक लेकर आ जाएंगे।
କିଏ ସୋରିଷ ଦେଖିନ, ହାତ ଦେଖ। ସୋରିଷ କିଏ କିଏ ଦେଖିନ?
नहीं देखा।
ହଁ, କିଏ କିଏ ଦେଖିନ କୁହ। ସବୁ ଦେଖିଛନ୍ତି, ସବୁ ଦେଖା।
सरसों के दाने जितना अगर आपका विश्वास है तो आपका घर आबाद रहेगा।
ଯଦି ସୋରିଷ ଦାନା ପରା ଭଳିଆ ଯଦି ତମର ବିଶ୍ୱାସ ଥିବ ବୋଲେ ତମର ଘର ସବୁବେଳେ ଆଶୀର୍ବାଦ ପଶିଥିବ।
उसके अनुसार से, परमेश्वर के क्षमता के अनुसार से वो कुछ बिना किसी चीज के भी सब कुछ वो बना सकता है।
ତେବେ ବିନା କିଛି ଜିନିଷରେ ମଧ୍ୟ ଈଶ୍ୱର କଣ କରିବେ? ସବୁ ଯାକ ତିଆରି କରିପାରିବେ, ସବୁ ଯାକ ଦେଇପାରିବେ।
प्रभु परमेश्वर ने सब सृष्टि नहीं से बनाया, कुछ भी उसके साथ में पदार्थ नहीं था।
କିଛି ନଥିଲା ବେଳକୁ ପ୍ରଭୁ କଣ କଲେ? ସେ ସୃଷ୍ଟି କଲେ। ଦେଖ, ଗଛ ନଥିଲା, ଗାଈ ନଥିଲା, ଗୋରୁ ନଥିଲା, କିଛି ଥିଲା କି? କିଛି ନଥିଲା ବେଳକୁ ପ୍ରଭୁ ତାଙ୍କର କଥାରେ ଏକା ସୃଷ୍ଟି କଲେ ସବୁ।
वो परमेश्वर जिंदा खुदा आज भी आपके जीवन में काम करेगा।
ଆଉ ସେଇ ଜୀବନ୍ତ ଈଶ୍ୱର ଆଜି ମଧ୍ୟ ତୁମମାନଙ୍କ ଜୀବନରେ କାମ କରିବେ।
आइए प्रार्थना करेंगे।
ଆସ, ଆମମାନେ ପ୍ରାର୍ଥନା କରିବା।
पिता परमेश्वर,
ପିତା ପରମେଶ୍ୱର,
आप सुलगती हुई जो दीपक है उसको आप बुझाएंगे नहीं।
ଆପଣ ସେଇ ଯୋଉ ଜଳୁଥିବା ଦୀପକ ବା ଦୀପ, ତାକୁ ଆପଣ ଲିଭାଇବେ ନାହିଁ।
छोटे से विश्वास को भी आप समाप्त नहीं करेंगे।
ଆଉ ଛୋଟ ବିଶ୍ୱାସକୁ ମଧ୍ୟ ଆପଣ ସମାପ୍ତ କରିବେ ନାହିଁ ବା ଶେଷ କରିବେ ନାହିଁ।
उनके परिवार के, उनके प्रयास के अंतिम क्षण तक उसने प्रयास किया, उसको समाप्त नहीं करेंगे।
ଆଉ ସେମାନଙ୍କର ପ୍ରୟାସ ଆଉ ଚେଷ୍ଟାକୁ ତୁମେ ଅନ୍ତିମ ପର୍ଯ୍ୟନ୍ତ ତୁମେ ତାକୁ ସମାପ୍ତ କରିବ ନାହିଁ।
सही बात यह है कि यहाँ से आपका कार्य आरंभ होता है।
ଆଉ ଏଇଠାରୁ ଆମମାନଙ୍କର ଆପଣମାନଙ୍କର କାର୍ଯ୍ୟ ଆରମ୍ଭ ହଉଛି।
इनके जीवनों में पिता परमेश्वर आपका कार्य आरंभ हो।
ଏଠାରୁ ତୁମମାନଙ୍କର କାମ ଆରମ୍ଭ ହଉ।
इनके प्रयासों के ऊपर आपका आशीष रहे।
ଆଉ ତୁମ ସେମାନଙ୍କର ପ୍ରୟାସ ପ୍ରତି ତୁମର ଆଶୀର୍ବାଦ ଆଶିଷ ରହୁ।